ପାର୍ଟ 1 ଆମେ ପଢ଼ିଥିଲେ ଯେ ବଗ କହିଲା 12 ବର୍ଷ କାଳ ଅନାବୃଷ୍ଟି ହେବ, ଅର୍ଥାତ୍ 12 ବର୍ଷ କାଳ ବର୍ଷା ହେବ ନାହିଁ। ତାପରେ ପାର୍ଟ 2। କୁଳୀରକ ଆହ କସ୍ମାତ୍ ଶ୍ରୁତମ୍। କୁଳୀରକ କହିଲା, ଅର୍ଥାତ୍ କଙ୍କଡ଼ା କହିଲା, କାହାଠାରୁ ଶୁଣିଲେ? ବକ ଆହ, ବଗ କହିଲା, ଦୈବଜ୍ଞ ମୁଖାତ୍, ଜ୍ୟୋତିଷଙ୍କ ମୁଖରୁ, ଅର୍ଥାତ୍ ଜ୍ୟୋତିଷଙ୍କ ମୁଖରୁ ସେ ଶୁଣିଛି ବୋଲି କହିଲା। ତଦେତତ୍ ସରଃ ସ୍ୱଳ୍ପତୋୟं ବର୍ତ୍ତତେ। ତତ୍ ଯୁକ୍ତ ଏତତ୍, ତଦେତତ୍, ତେବେ ଏହି ପୁଷ୍କରିଣୀରେ ଅଳ୍ପ ଜଳ ଅଛି। ଶୀଘ୍ରಂ ଶୁଷ୍କତାಂ ଯାସ୍ୟତି, ଶୀଘ୍ର ଏହା ଶୁଖିଯିବ। ଅସ୍ମିନ୍ ଶୁଷ୍କେ ଯୈଃ ସହ ଅହं ବୃଦ୍ଧିं ଗତଃ ସଦୈବ କ୍ରୀଡ଼ିତଶ୍ଚ ତେ ସର୍ବେ ତ୍ୱୟା ଅଭାବାତ୍ ନାଶं ଯାସ୍ୟନ୍ତି। ଏହି ପୁଷ୍କରିଣୀ ଶୁଖିଗଲେ ଯାହା ସହ ମୁଁ ବଢ଼ିଥିଲି ଏବଂ ସବୁବେଳେ ଖେଳି ଆସୁଥିଲି, ତେ ସର୍ବେ ସେମାନେ ସମସ୍ତେ, ତ୍ୱୟା ଅଭାବାତ୍ ଜଳର ଅଭାବରେ, ନାଶಂ ଯାସ୍ୟନ୍ତି ସମସ୍ତେ ମରିଯିବେ। ତ ପୁଣି ଥରେ ଏ ଲାଇନଟା ଓଡ଼ିଆ କହିଦେଉଛି। ଅସ୍ମିନ୍ ଶୁଷ୍କେ ଯୈଃ ସହ ଅହं ବୃଦ୍ଧିं ଗତଃ ତ ସଦୈବ କ୍ରୀଡ଼ିତଶ୍ଚ ତେ ସର୍ବେ ତ୍ୱୟା ଅଭାବାତ୍ ନାଶಂ ଯାସ୍ୟନ୍ତି। ଏହି ପୁଷ୍କରିଣୀ ଶୁଖିଗଲେ ଯେଉଁମାନଙ୍କ ସହିତ ମୁଁ ବଢ଼ି ଆସିଥିଲି ଏବଂ ଖେଳି ଆସିଥିଲି, ସେମାନେ ସମସ୍ତେ ତୋୟ ଅଭାବରୁ, ଜଳ ଅଭାବରୁ ମରିଯିବେ। ତତେଷାं ବିୟୋଗं ଦ୍ରଷ୍ଟୁମ୍ ଅସମର୍ଥଃ। ତତେଷାं, ତତ୍ ଯୁକ୍ତ ତେଷାಂ, ତେଣୁ ସେମାନଙ୍କର ବିୟୋଗକୁ ଦେଖିବାକୁ ମୁଁ ଅସମର୍ଥ। ତେନୈତତ୍ ପ୍ରାୟ ଉପବେଶନಂ କୃତମ୍। ତେନୈତତ୍, ତେନ ଯୁକ୍ତ ଏତତ୍, ପ୍ରାୟ ଯୁକ୍ତ ଉପବେଶନମ୍, ପ୍ରାୟ ଉପବେଶନମ୍। ତ ଏହାର ଓଡ଼ିଆ ଦେଖ, ତେନୈତତ୍ ପ୍ରାୟ ଉପବେଶନମ୍ କୃତମ୍, ତେଣୁ ଏହିପରି ପ୍ରାୟ ଉପବାସ ଅର୍ଥାତ୍ ଅନଶନ କରୁଛି। ଅପି ଚ ସାମ୍ପ୍ରତಂ ସର୍ବେଷାं ସ୍ୱଳ୍ପ ଜଳାଶୟାନାं ଜଳଚରା ଗୁରୁ ଜଳାଶୟେଷୁ ସ୍ୱ ସ୍ୱ ଜନୈଃ ନୀୟନ୍ତେ। ଆହୁରି ମଧ୍ୟ ବର୍ତ୍ତମାନ ସମସ୍ତ ସ୍ୱଳ୍ପ ଜଳାଶୟରୁ ଜଳଚରମାନଙ୍କୁ ବଡ଼ ଜଳାଶୟକୁ ନିଜ ନିଜ ଲୋକମାନେ ନେଉଛନ୍ତି। ଅତ୍ର ପୁନଃ ସରସି ଯେ ଜଳଚରାସ୍ତେ ନିଶ୍ଚିନ୍ତାଃ ସନ୍ତି। ସନ୍ଧି ବିଚ୍ଛେଦ, ଜଳଚରାସ୍ତେ, ଜଳଚରାଃ ଯୁକ୍ତ ତେ। ଓଡ଼ିଆ ଦେଖ, ଅତ୍ର ପୁନଃ ସରସି ଯେ ଜଳଚରାସ୍ତେ ନିଶ୍ଚିନ୍ତାଃ ସନ୍ତି। ଏଠାରେ ପୁଣି ଯେଉଁ ଜଳଚରମାନେ ଅଛନ୍ତି ସେମାନେ ନିଶ୍ଚିନ୍ତ ହେଇକି ଅଛନ୍ତି। ତତଃ କୁଳୀରକଃ ତଦାକର୍ଣ୍ଣ୍ୟ ଅନ୍ୟେଷାं ତତସ୍ୟ ବଚनं ନିବେଦୟାମାସ। ତାପରେ କଙ୍କଡ଼ା ତାହା ଶୁଣି ଅନ୍ୟ ଜଳଚରମାନଙ୍କୁ ତାହାର ସେହି କଥାଟିକୁ ଜଣାଇଦେଲା। ଅଥ ତେ ସର୍ବେ ଭୟତ୍ରସ୍ତ ମନସୋ ମତ୍ସ୍ୟ କଚ୍ଛପ ପ୍ରଭୃତୟ ବକମ୍ ଅଭ୍ୟୁପେତ୍ୟ ପପ୍ରଚୁ ମାମ। ଏହାପରେ ସମସ୍ତ ମତ୍ସ୍ୟ କଚ୍ଛପ ପ୍ରଭୃତି ଜଳଚରମାନେ ଭୟତ୍ରସ୍ତ ମନରେ ବଗ ନିକଟକୁ ଯାଇ ପଚାରିଲେ, ମାମ, ମାମୁଁ, ଅସ୍ତି କଶ୍ଚିଦ୍ ଉପାୟ ଯେନ ଅସ୍ମାକं ରକ୍ଷା ଭବିଷ୍ୟତି। ଏପରି କିଛି ଉପାୟ ଅଛି କି ଯାହାଦ୍ୱାରା ଆମର ରକ୍ଷା ହେଇପାରିବ? ତ ଏଇଥିରେ ସନ୍ଧି ଦେଖ, କଶ୍ଚିତ୍ ଯୁକ୍ତ ଉପାୟ, କଶ୍ଚିଦ୍ ଉପାୟ, ଜେନ ଯୁକ୍ତ ଅସ୍ମାକಂ, ଜେନାସ୍ମାକಂ। ନେକ୍ସଟ ଲାଇନ୍ ଦେଖ, ବକ ଆହ ଅସ୍ତି ଅସ୍ୟ ଜଳାଶୟସ୍ୟ ନାତିଦୂରେ ପ୍ରଭୂତ ଜଳପୂର୍ଣ୍ଣ ସରଃ। ବଗ କହିଲା, ଏଇ ଜଳାଶୟର ଅଳ୍ପ ଦୂରରେ ପ୍ରଚୁର ଜଳପୂର୍ଣ୍ଣ ପୁଷ୍କରିଣୀଟିଏ ଅଛି। ଏଥିରେ ସନ୍ଧି ଦେଖ, ଅସ୍ତ୍ୟସ୍ୟ, ଅସ୍ତି ଯୁକ୍ତ ଅସ୍ୟ, ନାତି ଦୂରେ, ନ ଯୁକ୍ତ ଅତି ଦୂରେ। Next line. ତତ୍ ଯଦି ମମ ପୃଷ୍ଠं କଶ୍ଚିତ୍ ଆରୋହତି ତଦ୍ ଅହं तं ତତ୍ର ନୟାମି। ତେବେ ଯଦି ମୋ ପୃଷ୍ଠରେ ଅର୍ଥାତ୍ ମୋ ପିଠିରେ, କଶ୍ଚିତ୍ ଆରୋହତି ଯଦି କେହି ଆରୋହଣ କରିବ ଅର୍ଥାତ୍ ବସିବ, ତଦ୍ ଅହಂ ତେବେ ମୁଁ, ତମ୍ ତାକୁ, ତତ୍ର ନୟାମି ସେଠାକୁ ନେଇଯିବି। ତ ପୁଣି ଥରେ ଓଡ଼ିଆ ଦେଖ, ତତ୍ ଯଦି ମମ ପୃଷ୍ଠं କଶ୍ଚିତ୍ ଆରୋହତି ତଦ୍ ଅହಂ ତମ୍ ତତ୍ର ନୟାମି। ତେବେ ଯଦି ମୋ ପିଠିରେ କେହି ଆରୋହଣ କରିବ ତେବେ ମୁଁ ତାକୁ ସେଠାକୁ ନେଇଯିବି।